ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୟାଁଗୋଲା ଉଚ୍ଚ ବିଦ୍ୟାଳୟର ଯେଉଁ ପିଲାମାନେ ଆଜି ତାଙ୍କ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଯେଉଁ ଧାରଣାରେ ବସିଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ପିଲାମାନଙ୍କର ଏ ପ୍ରକାର ଗୋଟେ ଆନ୍ଦୋଳନ ପନ୍ଥାକୁ ସେମାନେ ଆପଣେଇ ନେଇଛନ୍ତି, କ'ଣ ପାଇଁ ସେମାନେ ଆଜି ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ତାଙ୍କର ଦାବି ଅଛି। ଆସନ୍ତୁ ସିଧାସଳଖ ଛାତ୍ରଛାତ୍ରୀମାନଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାକୁଡ଼। ମୁଁ କୟାଁଗୋଲା ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ ପାଇଁ ଆଜି ଏ ଯେଉଁ ଆନ୍ଦୋଳନ କରୁଛନ୍ତି?
ଆମ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ ଏକ ବିଦ୍ୟାଳୟକୁ ଟ୍ରାନ୍ସଫର୍ କରାଯାଉଛି। ସେଥିପାଇଁ ଆମେ ଆମ ବୋର୍ଡ଼ ପରୀକ୍ଷାର ପାଖେଇ ଆସିବାର ଏହା ଆମ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ କରାଯାଉଛି। ଏହା ଆମେ ଆମ ପାଠପଢ଼ାରେ ବହୁତ କ୍ଷତିପୂର୍ଣ୍ଣ ହେବ।
କ'ଣ ଦାବି ରଖିବେ ଶିକ୍ଷା ଅଧିକାରୀଙ୍କ ନିକଟରେ?
ଆମ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର୍ ନ କରାଯାଉ, ଏହା ଆମ ଶିକ୍ଷା ଅଧିକାରୀଙ୍କ ନିକଟରେ ଦାବି ରଖୁଛୁ।
ମୋ ନାଁ ପ୍ରିୟଙ୍କା ନାୟକ। ମୁଁ ଏହି କୟାଁଗୋଲା ସରକାରୀ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମର ପ୍ରଧାନ
ଆଜି କ'ଣ ପାଇଁ ଏମିତି ଏକ ଆନ୍ଦୋଳନ ପନ୍ଥା ଆପଣେଇ ନେଇଛନ୍ତି?
ଆମର ପ୍ରଧାନ ଶିକ୍ଷକ ଯିଏକି ଉମେଶ ଚନ୍ଦ୍ର ସାମଲ, ସେ ଆମ ବିଦ୍ୟାଳୟରୁ ଅନ୍ୟ ଏକ ବିଦ୍ୟାଳୟକୁ ଯାଉଛନ୍ତି। ସେଥିପାଇଁ ଆମର ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିବାରୁ ଆମେ ତାଙ୍କୁ ଅଟକେଇବାକୁ ଚାହୁଁଛୁ। ସେଥିପାଇଁ ଆମେ ଆନ୍ଦୋଳନ। ସେ ବହୁତ ଆମ ବିଦ୍ୟାଳୟର ଉନ୍ନତି କରିଛନ୍ତି। ସେଥିପାଇଁ ଆମର ଶିକ୍ଷକ ବହୁତ କମ୍ ଅଛନ୍ତି। ସେଥିପାଇଁ ତାଙ୍କୁ ଅନ୍ୟ ସ୍କୁଲକୁ ନ ଯିବା ପାଇଁ ଆମେ ଦାବି ରଖିଛୁ। ଏହା ଯଦି ନହେବ, ଆନ୍ଦୋଳନ ଚାଲୁ ରହିବ।
ମୋ ନାଁ ଗୋଲେଚନ୍ଦ୍ର ଦାସ, ଘର ଗୋଟେପଡ଼ା।
ଆଜି କ'ଣ ପାଇଁ ଆପଣ ଏଇ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆମର ଏଇ ଯେଉଁ ଉମେଶ ସାର୍ ଆଜକୁ 17-18 ବର୍ଷ ହେଲା ଏଇ ସ୍କୁଲ ଆସି ଟିଚରସିପ୍ କରୁଥିଲେ, ହେଡ଼ମାଷ୍ଟର ହେଇଛନ୍ତି। ଇଏ ଅଞ୍ଚଳରେ ବି ଗମନାଗମନ ସୁବିଧା ନଥିଲା ଆଉ ପିଲାମାନେ ସ୍କୁଲକୁ ଆସୁନଥିଲେ। ଆମେ ବି ସେଇ ସ୍କୁଲରେ ପୁରୁଣା ଛାତ୍ର, ମୁଁ ପୁରୁଣା ଛାତ୍ର ଥିଲି, ଏବେ ମଧ୍ୟ ବୟସ୍କ ତ ହେଲାଣି। ଆଉ ତେଣୁକରି ଇଏ ଅଞ୍ଚଳର ବା ଇଏ ସ୍କୁଲ ଆଖି ଫିଟିଛି ଏକମାତ୍ର ଉମେଶ ସାର୍ କରିଛନ୍ତି। ଆଉ ଆଗରୁ ପିଲା ଏତେ ସ୍କୁଲକୁ ଆସୁନଥିଲେ, ଏତେ ଶିକ୍ଷା ବି ପିଲା ପାଇପାରୁନଥିଲେ, ରେଜଲ୍ଟ କରିପାରୁନଥିଲେ। ଆଉ ତେଣୁକରି ସମସ୍ତଙ୍କ ଦାବି ଯେ ଅଞ୍ଚଳର ଡେଭଲପମେଣ୍ଟ ଯେଉଁ ସାର୍ କରିଛନ୍ତି, ପିଲାମାନେ ବି ଛାତ୍ରଛାତ୍ରୀ ସବୁ କନ୍ଦାକଟା ବି କରୁଛନ୍ତି। ବର୍ତ୍ତମାନ ସାର୍ ବଦଳି ଯାଉଛନ୍ତି, ଅନ୍ୟ ସ୍କୁଲ ପଳାଉଛନ୍ତି, ଆମେ କ'ଣ କରିବୁ? ଭବିଷ୍ୟତ ଅନ୍ଧାର। ଏଠି ତିନି ଜିଲ୍ଲାର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଭଦ୍ରକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ହେଉଛି ଆମର ଯାଜପୁର ଜିଲ୍ଲା।
କ'ଣ ଦାବି ରଖିବେ ଶିକ୍ଷା ଅଧିକାରୀଙ୍କ ନିକଟରେ, କ'ଣ ଦାବି ରଖିବେ?
ଆମର ଦାବି ଏତିକି ଯେ ଆମ ଯେଉଁ ସାର୍ ଅଛନ୍ତି, ପିଲାମାନଙ୍କର ଜୀବନକୁ ଗଢ଼ିଛନ୍ତି। ଆଉ ମାନେ ବର୍ତ୍ତମାନ ଆମ ଏ ଅଞ୍ଚଳ ଅଦୃଶ୍ୟ ଅଞ୍ଚଳ, ଆଉ ଚକ୍ଷୁଦାନ ପିଲାମାନଙ୍କୁ ଦେଇଛନ୍ତି। ପିଲାମାନେ ଏ ଅଞ୍ଚଳ ଯେମିତି ଚାହିଁଛନ୍ତି ପାଠ ପଢ଼ିବା ପାଇଁ, ଏଇଭଳିଆ ସାର୍ ରହିଲେ ଆମେ ଭବିଷ୍ୟତ ପାଠ ପଢ଼ିବୁ ଆଉ ଏ ଅଞ୍ଚଳ ଡେଭଲପମେଣ୍ଟ ହେବ। ଆଉ ତେଣୁକରି ଆମ ସ୍କୁଲ ନାଁ ପଡ଼ିବ, ସରକାରଙ୍କ ଗୌରବ ରହିବ। ତେଣୁକରି ଆମ କଥା ଏତିକି ରକ୍ଷା କରନ୍ତୁ।
ଗଲା ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକଙ୍କ ନିକଟରେ ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ପାଇଁ ଛୁଆମାନେ ଏମିତି ଯେଉଁ ଆନ୍ଦୋଳନ କରିଛନ୍ତି, ରାଜରାସ୍ତା ବନ୍ଦ କରିଛନ୍ତି? ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ସୌଭାଗ୍ୟରଞ୍ଜନ ଦାସ, କୟାଁଗୋଲା ସରକାରୀ ଉଚ୍ଚ ବିଦ୍ୟାଳୟରେ TGT PCM ଶିକ୍ଷକ ରୂପେ କାର୍ଯ୍ୟରତ।
ସାର୍, ଆଜି କ'ଣ ପାଇଁ ପିଲାମାନେ ଏ ଯେଉଁ ରାଜରାସ୍ତା ଅବରୋଧ କରିଛନ୍ତି, କ'ଣ ସେମାନଙ୍କର ଦାବି ରହିଛି?
କୟା ଅଞ୍ଚଳର ଅଭିଭାବକମାନେ ସ୍କୁଲ ଖୋଲିଲା ପରେ ଆସିକି ସେମାନଙ୍କ ସ୍କୁଲ ବନ୍ଦ କରିବା ପାଇଁ ପ୍ରଥମେ କହିଲେ। ତାପରେ ସ୍କୁଲ ବନ୍ଦ କରିବା ପରେ ସେମାନେ ପିଲାମାନଙ୍କୁ ନେଇକି ପ୍ରଧାନ ଶିକ୍ଷକଙ୍କ ବଦଳି ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରିଥିଲେ।
ଆପଣମାନେ ଶୁଣୁଥିଲେ ପିଲାମାନଙ୍କର କ'ଣ ସମସ୍ୟା ଅଛି, କ'ଣ ସେମାନଙ୍କର ଦାବି ଅଛି ଯେ ଏଇ ସ୍କୁଲରୁ ସେମାନଙ୍କର ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରି ନେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତେଣୁ ତାଙ୍କର ଦାବି ରହୁଛି, ଅଭିଭାବକମାନଙ୍କର ମଧ୍ୟ ଦାବି ରହୁଛି ଯେ ଏ ସ୍କୁଲରୁ ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ବଦଳି ନ କରାଯାଉ। ଦେଖିବାକୁ ବାକି ରହିଲା ଯେ ଶିକ୍ଷା ଅଧିକାରୀ କେତେ ଦୂର ଏଇ ଦାବିକୁ ଗ୍ରହଣ କରୁଛନ୍ତି, ପ୍ରଧାନ ଶିକ୍ଷକଙ୍କୁ ଏ ବିଦ୍ୟାଳୟରେ ରଖି ଅନ୍ୟ ପ୍ରଧାନ ଶିକ୍ଷକଙ୍କୁ ଏଠିକି ନ ଆଣିବା ପାଇଁ ଯେଉଁ ଦାବି ରହୁଛି ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି। ଦଶରଥପୁର କୟାଁଗୋଲାରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।